ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ପ୍ରାର୍ଥନା ପତ୍ର ବା ଦରଖାସ୍ତ ବା ଆବେଦନ ପତ୍ର କହିପାରିବା ଆମେ। ଏହି ଆବେଦନ ପତ୍ରଟି ବହୁତ ଗୁରୁତ୍ୱ ରହିବ ଓଡ଼ିଶାର ପ୍ରତି କୃଷକମାନଙ୍କ ପାଇଁ, ଯେହେତୁ ଗତ ବନ୍ୟାରେ ବହୁ ଲୋକଙ୍କର ଫସଲ ଗୁଡ଼ିକ ନଷ୍ଟ ହୋଇଯାଇଛି। ସେମାନଙ୍କର ଗୋଟେ ବର୍ଷର ଯେଉଁ ଆୟ ସବୁ ପାଣିରେ ଧୋଇ ନେଲା। ତ ସେଇମାନେ ସମବାୟ ସମିତିକୁ ବା ଆମର କୋଅପରେଟିଭ୍ ସୋସାଇଟିକୁ ଗୋଟେ ଏଗ୍ରିକଲଚର ଲୋନ୍ ବା କୃଷି ଋଣ ପାଇଁ କିଭଳି ଦରଖାସ୍ତଟିଏ ଲେଖିବେ, ଆଜି ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ଆଶା କରୁଛି ଏ ଦରଖାସ୍ତଟି ବା ଆବେଦନ ପତ୍ରଟି ବା ପ୍ରାର୍ଥନା ପତ୍ରଟି ଆପଣମାନଙ୍କୁ ବହୁତ ସାହାଯ୍ୟ କରିବ। ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ଗୋଟେ ମିନିଟ୍ ଟାଇମ୍ ଦେଇକି ରଖିବେ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। କୃଷି ଋଣ ପାଇଁ ସମବାୟ ସମିତିକୁ ପ୍ରାର୍ଥନା ପତ୍ର ଏଠି ଆରମ୍ଭ କରିବା। ଶ୍ରୀଯୁକ୍ତ ସମ୍ପାଦକ, କୁକୁଡ଼ାଖଣ୍ଡି ଜିଲ୍ଲା ସମବାୟ ସମିତି, କୁକୁଡ଼ାଖଣ୍ଡି, ଗଞ୍ଜାମ। ଏଇ ଜାଗାରେ ଆପଣମାନେ ଆପଣଙ୍କର ସମବାୟ ସମିତିର ଏରିଆ, ଯେଉଁ ଜାଗାଟିର ନାମ ଲେଖିବେ। ଏଇଠି ଆପଣମାନଙ୍କର ଜିଲ୍ଲାର ନାମ ଲେଖିବେ। ଏଇଠି ଆପଣମାନଙ୍କର ଯେଉଁ ଜିଲ୍ଲା, ସେଇ ଜିଲ୍ଲାର ନାମ ଲେଖିବେ। ମହାଶୟ, ମୁଁ ଜଣେ କୃଷକ। ମୁଁ ବ୍ରହ୍ମପୁର ପୌରାଞ୍ଚଳ ଅନ୍ତର୍ଗତ, ଆପଣ ଯେଉଁ ପୌରାଞ୍ଚଳ କି NAC କି କେଉଁ ବ୍ଲକ ଅନ୍ତର୍ଗତ ଯେଉଁଠି ରହୁଥିବେ, ସେଇ ବ୍ଲକ ହେଲେ ବ୍ଲକ ଅନ୍ତର୍ଗତ ଲେଖିବେ, NAC ହେଲେ NAC ଅନ୍ତର୍ଗତ ଲେଖିବେ। ଏଭଳି ଭାବରେ ଲେଖିବେ। ଏଇଠି ଦିଗପହଣ୍ଡିଠାରେ ବାସ କରେ। ଏଇଠି ଆପଣ ଯେଉଁ ଏରିଆରେ ରହୁଛନ୍ତି, ଯେଉଁ ଗାଁରେ ରହୁଛନ୍ତି, ସେଇ ନାଁଟି ଲେଖିବେ। ମୋର 2 ଏକର ଚାଷ ଜମି ଅଛି। ଏଇଠି ଆପଣମାନଙ୍କର ଯେତେ ଏକର ଚାଷ ଜମି ଥିବ, ଯାହାର 5 ଏକର କି 10 ଏକର, ଆପଣମାନେ ଏଇଠି ଲେଖିବେ। ଗତ ବର୍ଷ ବନ୍ୟା କାରଣରୁ ସମସ୍ତ ଫସଲ ନଷ୍ଟ ହୋଇଗଲା। ଆପଣମାନଙ୍କର ବନ୍ୟା ମୁଁ ଏଇଠି ଲେଖିଛି, ବାତ୍ୟା ବି ଆପଣ ଏଇଠି ଉଲ୍ଲେଖ କରିପାରିବେ, ମରୁଡ଼ି ମଧ୍ୟ ଲେଖିପାରିବେ, କାରଣ ଗୁଡ଼ିକ ଲେଖିପାରିବେ। କିନ୍ତୁ ରିସେଣ୍ଟ ବନ୍ୟାଟି ହୋଇଥିବାରୁ ମୁଁ ବନ୍ୟା ମେନସନ୍ କରିଛି ଏଇଠି, ରାଇଟ୍। ଆଗାମୀ ଚାଷ ପାଇଁ ମୋ ପାଖରେ କିଛି ସମ୍ବଳ ନାହିଁ। ଚାଷ ନ କଲେ ମୁଁ ମୋର ପରିବାର ପ୍ରତିପୋଷଣ କରିପାରିବି ନାହିଁ। ନେକ୍ସଟ ପାରାଗ୍ରାଫକୁ ଯିବା। ଏପରି ସ୍ଥିତିରେ ମୁଁ ସମବାୟ ସମିତିରୁ 20,000 ଟଙ୍କା ଋଣ ନେବା ପାଇଁ ପ୍ରାର୍ଥନା କରୁଛି। ଏଇଠି ମୁଁ 20,000 ଲେଖିଛି। ଆପଣମାନଙ୍କର ଯେତିକି ଦରକାର, 30, 40, 50, ଯାହା ଦରକାର ଆପଣମାନେ ଲେଖିବେ। ଋଣ ନେବା ପାଇଁ ପ୍ରାର୍ଥନା କରୁଅଛି। ମୁଁ ଚାରୋଟି କିସ୍ତିରେ ସୁଧ ସହିତ ସବୁ ଟଙ୍କା ପରିଶୋଧ କରିବାକୁ ନିର୍ଭର ପ୍ରତିଶ୍ରୁତି ଦେଉଅଛି। ଏଇଠି ଚାରୋଟି କିସ୍ତି ଲେଖିଛି। ଆପଣମାନଙ୍କର ସମ୍ବଳ ଯେତିକି, ଆପଣମାନେ ଚାହୁଁଥିବେ 10ଟି କିସ୍ତିରେ ଦେବେ କି ଦୁଇଟି କିସ୍ତିରେ କି ପାଞ୍ଚଟି କିସ୍ତିରେ, ସେଇଠି ଲେଖିବେ। ଆଶା ମୋତେ ଋଣ ମଞ୍ଜୁର କରି ବାଧିତ କରିବା ହେବେ। ଧନ୍ୟବାଦ ସହିତ ଆପଣଙ୍କର ବିଶ୍ୱସ୍ତ। ଏଇଠି ଯିଏ ଦରଖାସ୍ତଟି ଲେଖୁଥିବେ, ଆବେଦନ ପତ୍ରଟି ଲେଖୁଥିବେ, ତାଙ୍କର ନାମଟି ଏଇଠି ରହିବ। କେଉଁ ଜାଗାର, କେଉଁ ଗାଁର ନାମଟି ଏଇଠି ଲେଖିବେ। ଆମର ବାମ ପଟରେ ତାରିଖଟି ଲେଖିବେ। ଆପଣମାନଙ୍କର ଗାଁର ନାମଟି, ଯେଉଁ ବ୍ଲକ କି NAC କି ପୌରାଞ୍ଚଳରେ ଥିବେ, ତାର ସେଇ ଜାଗାର ନାମ ଲେଖିବେ, ଜିଲ୍ଲାର ନାମ ଲେଖିବେ। ଏଇଭଳି ଭାବରେ ଆମେ ସମବାୟ ସମିତି ବା ଆମର କୋଅପରେଟିଭ୍ ସୋସାଇଟିକୁ ଏଗ୍ରିକଲଚରାଲ ଲୋନ୍ ବା କୃଷି ଋଣ ପାଇଁ ଆବେଦନ କରିପାରିବା ସମବାୟ ସମିତିର ସମ୍ପାଦକଙ୍କୁ। ଆପଣମାନଙ୍କୁ ଏ ଦରଖାସ୍ତଟି ଆଶା କରୁଛି ବହୁତ ପରିମାଣରେ ହେଲ୍ପ କରିବ, କାରଣ ଆପଣମାନେ ଯେତେବେଳେ ବି ଋଣ ପାଇଁ ଆବେଦନ ପାଇଁ ସମବାୟ ସମିତିକୁ ଯିବେ, ଆପଣମାନଙ୍କର ନିହାତି ଗୋଟେ ଲିଖିତ ଦରଖାସ୍ତଟିଏ ଦରକାର। ତ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ମତାମତ ଦିଅନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଆମେ ଆହୁରି ଏଇଭଳି ଆପଣମାନଙ୍କର ଦରକାର ମୁତାବକ ଦରଖାସ୍ତ ପତ୍ର ଲିଖନ ମୁଁ ନେଇ ଆସିବି, ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।